କାଟିବି, ବାଟିବି, ଯୋଗଡ଼ା ଯୋଗଡ଼ି କରିକି ଦେଲେ ଯାଇକି ମତେ ଇଏ ଘରେ ଦିଟା ଖାଇବାକୁ ମିଳିବ ଲୋ ମା। ହଁ, ପୁଅ କମେଇକି ଆଣିବି, ବୋହୂ ପାଖରେ ଯଦି ନ କରିବି ସେଥିରେ ପୁଣି ମୁହଁ ଫୁଲା ଫୁଲି। ଆଲୋ ବୋହୂ, ଏ ବୋହୂ ବା, ନେ ଶାଗ ବାଛିଦେଲି, ଯା ଦିଟା ଭାଜିକି ଦବୁ, ମୁଁ ଖାଇବି।
ହଁ ବୋଉ, ଏବେ ସାଙ୍ଗେ ସାଙ୍ଗେ ଭାଜି ଦଉଛି।
ହଁ, ଜଲ୍ଦି ଭାଜିକି ଆଣେ, ମତେ ଭାରି ଜୋରେ ଭୋକ ଲାଗିଲାଣି।
ଶାଗ ଭାଜି ସାରିଲିଣି, ଏବେ ଯାଉଛି ମୁଁ ବୋଉକୁ ଖାଇବା ଦେଇଦେବି। ବୋଉ ଆସ, ଶାଗ ଭାଜି ସାରିଲିଣି, ଖାଇବ।
ଦେ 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 ଦେ। ଇଲୋ ବୋପା ମାଲୋ, ଏତିକି ମତେ ଭୋକ ଲାଗୁଥିଲା। ଆଗେ ଟିକେ ଶାଗ। ଇଲୋ ବୋପା ମା, ଖାଲି ଗରମ ଗରମ ଶାଗ।
ବୋଉ, ଶାଗ ଭଜା କେମିତି ହେଇଛି?
ଶାଗ ଭଜା ତ ଭଲ ହେଇଛି, ହେଲେ ଆକୁ ଯଦି ମୁଁ ଏବେ କହିବି ଭଲ ବୋଲି, ମୋ ମୁଣ୍ଡରେ ଥେଇ ଥେଇକି ନାଚିବ। ମଲା, କଣ କହୁଛୁ ଶାଗ ଭଜା ଯୋଉ ତ କରିଛୁ, ସିଝେଇ ସିଝେଇକା ପୁରା ଗୋବର କରି ରଖିଛୁ। ହଁ।
ଇଏ ବୋଉ ମୋ ରୋଷେଇକୁ କେବେ ବି ଭଲ କହିବେନି। ବୋଉ, ଖାଉଛୁ? ଆଜି ସକାଳେ ମୁଁ ପାଳଙ୍ଗ ପନିର କରିଥିଲି, ନେ ଖାଇବୁ, କେମିତି ହେଇଛି କହିବୁ।
କଣ ଦେଇ, ପାଳଙ୍ଗ ପନିର? ଦେ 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 ଦେ, ସେ ଖାଇକି ଦେଖି। ବୋପାଲ, କି ଲୁଣିଆ ଲୋ ମା।
ବୋଉ, ପାଳଙ୍ଗ ପନିର କେମିତି ହେଇଛି କହୁନୁ?
କଣ କହୁଛୁ ମା, ପାଳଙ୍ଗ ପନିର? ମଲା, ମୋ ଝିଅ ରୋଷେଇ କରିଛି, ଯଦି ଖରାପ ହେଇଛି, ଲୁଣିଆ ହେଇଛି ବୋଲି କହିବି, ତା ମନ ଦୁଃଖ କରିବନି? ନାଇଁ ନାଇଁ ନାଇଁ, ମୋ ଝିଅ ମନ ଦୁଃଖ ହବ। ହେ ମାଲୋ, ପାଳଙ୍ଗ ପନିର ତୋ ପରି କାହିଁକି ବ୍ରହ୍ମାଣ୍ଡରେ କେହି କରିବେନି। ତୁ ଏମିତି କରୁଛୁ ଯେ ଖାଲି ହାତ ଚାଟିକି ଖାଲି ଖାଇବେ। ପାଳଙ୍ଗ ତା ସାଙ୍ଗରେ ପନିର।
ଇଏ ମୋ ପାଳଙ୍ଗ ପନିର ଟେଷ୍ଟି ହେଇଛି।
ଝିଅ ମୋର ଗଲା। ସତ କଥା କହିବାକୁ ଗଲେ ମୋ ବୋହୂର ଶାଗ ଭଜାଟା ଓହ କି ସୁଆଦିଆ, ବଢ଼ିଆ ଲାଗୁଛି। ହେଲେ ଝିଅ ମନ ଦୁଃଖ କରିବ, ମୋ ମା ହେଇକି ସହିପାରିବି? ଜମା ସହିପାରିବିନି। ଯାହା ବି ହେଲେ ସେ ମୋ ଝିଅ ନା, ବୋହୂ ବୋହୂ, ଝିଅ ଝିଅ। ଯାହା ବି ହେଲେ ବୋହୂ ବୋହୂ, ଝିଅ ଝିଅ। ଝିଅର ରୋଷେଇ ଯେତେ ଖରାପ ହେଲେ ବି ସୁଆଦିଆ।
ଝିଅର ଯେତେ ବି ଖରାପ ରୋଷେଇ ହେଲେ ଭଲ କହିବ, ଆଉ ମୋର ଯେତେ ଭଲ ହେଲେ ହୁଁ। ସାଙ୍ଗମାନେ, ତମର ବି କଣ ଏମିତିଆ ଗୋଟେ ଶାଶୁ ଅଛନ୍ତି? ଜରୁର କମେଣ୍ଟରେ କହିବେ।